ଆମର ଦାବି, ଆମର ଦାବି। ସରକାର, ଆମର ନ୍ୟାଯ୍ୟ ଦାବିକୁ ମାନି ନିଅ, ମାନି ନିଅ, ମାନି ନିଅ। ବିସ୍ତାରିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖଣି ଖନନ ଲିଜ୍ ବିରୁଦ୍ଧରେ ଦାବିପତ୍ର। ମାଳି ପର୍ବତ ସୁରକ୍ଷା ସମିତି ଓ ହାଲ ବିସ୍ଥାପିତ ସଂଘ ଦ୍ୱାରା ଦାବିପତ୍ର ଓ ଭୋଟ ବର୍ଜନ ଧମକ। ମାଳି ପର୍ବତ ବକ୍ସାଇଟ୍ ଖଣି ଖନନ ଲିଜ୍ ବିରୁଦ୍ଧରେ ସଂଗ୍ରାମ କରି ଆସୁଥିବା ମାଳି ପର୍ବତ ସୁରକ୍ଷା ସମିତି ଓ ସୁନାବେଡ଼ା ହାଲ ବିସ୍ଥାପିତଙ୍କ ଦ୍ୱାରା ମିଳିତ ଭାବରେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପ୍ରଶାସନ ତାଙ୍କର ଦାବି ପୂରଣ ନ କରନ୍ତି, ତେବେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କଙ୍କଡ଼ା ଆମ୍ବଠାରେ।
ମାଳିପର୍ବତ ସୁରକ୍ଷା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଳିପର୍ବତ ସୁରକ୍ଷା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେମାନେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 8 ଗୋଟି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ପ୍ରାୟ 40,000 ଲୋକ ଏହି ଖଣି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଗ୍ରାମ ପଞ୍ଚାୟତ ପାକଝୋଲା, ଦଳେଇଗୁଡ଼ା, ଖୁଡ଼ି, ସୋରିଷପଦର, କୁନ୍ଦୁଲି, ଦୁଧାରୀ, ଚାରାଙ୍ଗୁଡ଼, ଉପରକାଣ୍ଟି ଅଞ୍ଚଳରେ ମାଳି ପର୍ବତ ଖଣି ଖନନ ପାଇଁ ଓଡ଼ିଶା ସରକାର ଏକ କମ୍ପାନୀକୁ ଲିଜ୍ ଦେଲେ। ସେହି କମ୍ପାନୀ ପାହାଡ଼ରେ ଗଛପତ୍ର, ନଦୀ ଝରଣା ନାହିଁ, ପଶୁପକ୍ଷୀ ନାହିଁ ବୋଲି 10 କିଲୋମିଟର ଭିତରେ କୌଣସି ସହର ନାହିଁ ବା 1 କିଲୋମିଟର ଭିତରେ କୌଣସି ଗାଁ ଗଣ୍ଡା ନାହିଁ କି ସ୍କୁଲ କଲେଜ ନାହିଁ, ମେଡ଼ିକାଲ ନାହିଁ ବୋଲି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇଛନ୍ତି। ସେଥିପାଇଁ ଲୋକମାନେ ବାଧ୍ୟ ହୋଇ ପ୍ରତିବାଦ କରୁଛନ୍ତି। ଏପରିକି ପ୍ରତିବାଦ କରୁଥିବା 425 ଜଣଙ୍କୁ ବିଭିନ୍ନ ଆଳ ଦେଖାଇ କମ୍ପାନୀ ଓ ତାଙ୍କ ପେଟି କଣ୍ଟ୍ରାକ୍ଟ ମିଥ୍ୟା କେସ୍ରେ ଛନ୍ଦି ଦେଇଛନ୍ତି। ସରକାରଙ୍କ ଦ୍ୱାରା ବାରମ୍ବାର ଜନଶୁଣାଣି କରାଯାଇଛି। ଜନଶୁଣାଣିରେ ସେହି ପରିବେଶର ଜୀବନ ଜୀବିକା, ପର୍ବପର୍ବାଣୀ, ଭାଷା, ସଂସ୍କୃତି ଓ ଧର୍ମ ଉପରେ ପ୍ରଭାବ ପଡ଼ିବ, ଏହା ସମ୍ପୂର୍ଣ୍ଣ ଧ୍ୱଂସ ମଧ୍ୟ ହୋଇଯିବ। ଏଣୁ ସେମାନେ ପ୍ରତିବାଦ କରିଛନ୍ତି ବୋଲି ସେହି ଅଞ୍ଚଳବାସୀ କହିଛନ୍ତି। ଏଥିପାଇଁ ସେହି ଅଞ୍ଚଳବାସୀମାନେ ଏହି ଦାବି ଉପସ୍ଥାପନା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ସେଠାରେ ପଶୁ ପକ୍ଷୀ, ଗାଁ ଗଣ୍ଡା ରହିଥିଲା ବେଳେ ଏସବୁ ଉପରେ ପ୍ରଭାବ ପଡ଼ିବା କଥା ସହ ଯେଉଁମାନଙ୍କ ନାମରେ ମିଥ୍ୟା କେସ୍ କରିଛନ୍ତି ତାଙ୍କୁ ପ୍ରତ୍ୟାହାର କରାଯାଉ। ଏପରିକି ମାଳି ପର୍ବତ ଲିଜ୍କୁ ପ୍ରତ୍ୟାହାର କରାଯାଉ, 2006 ଜଙ୍ଗଲ ଜମି ସ୍ୱୀକୃତି ଆଇନକୁ କାର୍ଯ୍ୟକାରୀ କରାଯାଉ, ମାଳି ପର୍ବତ ଅଞ୍ଚଳବାସୀକୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ଦିଆଯାଉ, 2023 ଜଙ୍ଗଲ ସଂଶୋଧନ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଥିଲା ବେଳେ ଯଦି ଦାବି ପୂରଣ ନ ହୁଏ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିପାଇଁ ସଂଘର ଶହ ଶହ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।